କହ hello friends.
Hello friends.
ତ bye bye.
Bye bye friends.
କଣ କହୁଛ? ରାମ୍ପିବି ସେଠି। I want Oppa to give huggy. Oppa got hot. Wait, Prissy.
Hello friends, good morning and welcome back to my channel. ଏବେ ଟାଇମ୍ ହେଇଛି 6ଟା, ଆଉ ମୁଁ ଟିକେ ଉଠିକି ଆସିଛି ଟିଫିନ୍, ଲଞ୍ଚ ବକ୍ସ ଏଇସବୁ ଜିନିଷ ବନେଇବା ପାଇଁକି। ତ ଆଜି ମୁଁ ଟିକେ ବନାଉଛି କୋବି। ଟିକେ ମୋତେ ଏଠି ବହୁତ ହି ବଢ଼ିଆ କୋବି ମିଳେ, ତ କୋବି ଭଜା ଟିକେ ବନେଇବି, ଭାତ ବନେଇବି, ଡାଲି ଅଛି। ଓକେ, ଏସବୁ ଟିକେ ବନେଇବ, ଆଉ ଲେଟ୍ କରିବାନି, ଫଟାଫଟ କାମ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଟିକେ ମୋର ଉଷୁମ ପାଣି ଟିକେ ପିଇ ନେବା ସକାଳୁ। ପାଣି ପିଇ ସାରିବା ପରେ ମୋର ଆଉ ଗୋଟେ କାମ ହେଲା, ସକାଳୁ ମୁଁ ଟିକେ ପାଣି ଫୁଟେଇବି। ସେଇଟା ମୋର ହେବ ସକାଳର ଡ୍ରିଙ୍କ। ସେଥିରେ ପଡ଼ିବ ଟିକେ ଜିରା, ସୌମ୍ପ, ବ୍ଲାକ୍ ପେପର୍, ଅଦା ପକେଇକି ତାକୁ ମୁଁ ଫୁଟେଇଦେବି ପାଣିକୁ। ସେ ପାଣିଟା ତାପରେ ଥଣ୍ଡା କରିକି ହାଲକା ଉଷୁମ ଥିବ, ସେଇ ଇଏରେ ମୁଁ ସକାଳେ ପୁରା ପିଏ ପାଖାପାଖି 1 ଲିଟରର ପାଣି। ସେଥିରେ ପଡ଼ିବ ଗୋଲମରିଚ, ଜିରା, ପାନମଧୁରୀ। ଆଗରୁ ମୁଁ ଆକ୍ଚୁଆଲି ଡାଲଚିନି ବି ପକାଉଥିଲି, ବଟ୍ ଡାଲଚିନିରେ ବହୁତ ଅଧିକା ମିଠା ଟେଷ୍ଟ ଆସିଲା, ଭଲ ଲାଗିଲାନି, ତ ସେଇପାଇଁ ଆଉ ଡାଲଚିନି ପକାଉନି। ଏତିକି, ଆଉ ଅଦା ଟିକେ ପଡ଼ିବ। ଖାଇସାରିଲୁ? ଚାମଚ ରଖେ।
ହଉ, କହ hello friends.
Hello friends.
Bye bye.
Bye bye friends. Bye bye.
Bye bye. Snow ଚାଲିଛି କି ଏବେ?
Snowing.
ହେଉଛି ସ୍ନୋ
ପୁରା ground ଟା white white.
ଏବେ। ଦେଖିପାରୁଥିବେ, ଆମର ଟାଇମ୍ ହେଇଛି 7ଟା, 7:10 ହେଲାଣି। ପିଉ ଗଲା ସ୍କୁଲ ଆଉ ପୁରା ରାତି ହେଇଛି ଏବେ, ସକାଳ ହେଇନି ବିଲକୁଲ ବି। ଆଉ ସ୍ନୋ ଚାଲିଛି। ସ୍ନୋ ଏବେ ବି କହୁଥିଲା ତ ଟିକେ ଟିକେ ଚାଲିଛି, ଜଣାପଡ଼ୁନି। ବାକି ବହୁତ ଥଣ୍ଡା ଲାଗୁଛି। ବନ୍ଦ କରିଦେବା। ଆକ୍ଚୁଆଲି ବ୍ରେକଫାଷ୍ଟରେ ରୁଟି ବନେଇଥିଲି, ତ ରୁଟି ଖାଇ ଦେଇଥିଲି, ରୁଟି ଆଉ ଭଜା। ଆଉ ଏବେ ଟିକେ କଫି ପିଇବା, କାହିଁକିନା ବାହାରେ ପାଗ ଏମିତି ଅଛି କି ବିନା କଫିରେ ଚଳୁନି। ଦୁଇ କଫିକୁ ମୁଁ ବିଟ୍ କରିଦେଲି ଆଉ ସେମିତି ବନିଗଲା। ସୋ ଆଜି ସ୍ନୋ ଫ୍ନୋ ତ କିଛି ନାହିଁ, ଦେଖିପାରୁଥିବେ ସ୍ନୋ କିଛି ନାହିଁ ଆଜି। କାଲି ଯାହା ସ୍ନୋ ହେଇଥିଲା ହେଇଥିଲା, କିନ୍ତୁ ଆଜି ବହୁତ ୱିଣ୍ଡି ଅଛି, ମାନେ ପୁରା ଟାଇମ୍ ପବନ ଚାଲିଛି। ଆଜି ଆକ୍ଚୁଆଲି ବହୁତ ସାରା କାମ ଥିଲା। ଯେମିତିକି ଦେଖିପାରୁଥିବେ, ଏଠି ଅଛି ଆମର ଗୋଟେ ମନଷ୍ଟେରା, ଆଉ ୟାର କିଛିଟା ପତ୍ର ସବୁ ପୋକ ଲାଗିଯାଇଥିଲା। ଏଇ ପତ୍ର ଗୁଡ଼ା ଦେଖିପାରୁଥିବେ ସବୁ କେମିତି ହେଇଛି ପୋକ ଫୋକ ଲାଗିକି। ତ ମୁଁ ଏତେ ମାର୍କ କରିନଥିଲି, ସେଇଟା ସେ ଭିତର ଆଡ଼େ ଥିଲା। ତାର ବ୍ୟାକ୍ ସାଇଡ଼୍ରେ ସବୁ ବ୍ଲାକ୍ ବ୍ଲାକ୍ କଲର୍ର ବହୁତ ସାରା ପୋକ ଲାଗିକି ଥିଲା। ତାକୁ ଆଜି ସବୁ ପୋଛାପୋଛି କରିଛି ପୁରା। କ'ଣ ସେଇଟା, ବାସନ ମଜା ଲିକ୍ୱିଡ଼ ଯେଉଁ ଥାଏ, ସେଇ ଡିଟର୍ଜେଣ୍ଟ ଦେଇକି ତାକୁ ପୁରା ଭଲସେ କ୍ଲିନ୍ କରାହେଇଛି ଆଜି। ୟାକୁ ହେଇଛି, ଯେତେ ପ୍ଲାଣ୍ଟ ଥିଲା ସବୁ ପ୍ଲାଣ୍ଟକୁ କ୍ଲିନ୍ କରିଛି। ପ୍ଲାଣ୍ଟ ସିନା ରଖିବ, ତାର ବହୁତ କାମ ଥାଏ। ତ ୟାକୁ ପୁରା କ୍ଲିନ୍ କରିଛି, ଆଉ ବାକି ଯେତିକି ପ୍ଲାଣ୍ଟ ଥିଲା ସେତକ ବି ସବୁ କ୍ଲିନ୍ କରାହେଇଛି। ସବୁ ଗଛରେ ଅଲମୋଷ୍ଟ କିଛି ନା କିଛି, କିଛି ନା କିଛି ଟିକେ ଟିକେ କରିକି ଥିଲା, ତ ସେଥିପାଇଁକି ସବୁ ପ୍ଲାଣ୍ଟକୁ କ୍ଲିନ୍ କରିଛି। ଏଇସବୁ ପ୍ଲାଣ୍ଟ ବି ମୁଁ ଭାବୁଥିଲି କାହିଁକି ଏମିତି ସବୁ ନଷ୍ଟ ହେଇଯାଉଛି, ବଟ୍ ଦେଖିଲା ବେଳେ, ଭଲସେ ଦେଖିଲା ବେଳକୁ ସେଥିରେ ବି ସବୁ ପୋକ ଲାଗିକି ଥିଲା। ଏଇସବୁ ନୂଆ ନୂଆ ଲିଫ୍ ବାହାରିଥିଲା, କିନ୍ତୁ ସେଥିରେ ବି ସବୁ ପୋକ ଲାଗିକି ଥିଲା। ଏଗୁଡ଼ା ତ ସବୁ ଶୁଖିଗଲାଣି। ଜଣା ନାହିଁ କ'ଣ ହେଉଛି ଏଠି ୱିଣ୍ଟରରେ, ମାନେ ପ୍ଲାଣ୍ଟ ସର୍ଭାଇଭ୍ କରିବା ବହୁତ ବଡ଼ କଷ୍ଟ କାମ। ଏବେ 4ଟା ବାଜିଗଲାଣି ଆଉ ମୁଁ ଟିକେ ବାହାରିଛି ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ। ଆଉ ଦେଖିପାରୁଥିବେ, ଆଜି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। କାଲି 4ଟା ବେଳକୁ ବି ଏତେ ଅନ୍ଧାର ହେଇନଥିଲା, ବଟ୍ ଆଜି ଅନ୍ଧାର ହେଇଯାଇଛି। ଆଉ ଆଜି ସ୍ନୋ ହେଇନି, କିନ୍ତୁ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି ଆଜି। ଯାଏ ମୁଁ ପ୍ରିସିକୁ ନେଇକି ଆସେ ଫଟାଫଟ। ଆଉ ପିଉର ବି ଆଜି ସ୍କୁଲରୁ ମେସେଜ୍ ଆସିଥିଲା କି ସେ ସ୍କୁଲରେ ପଡ଼ିଯାଇଛି, କାହିଁକିନା ଯେହେତୁ ଆଗରୁ ଯେଉଁ ଆଇସ୍ଟା ପଡ଼ିଥିଲା ସିଏ ତ ଯାହା ମେଲ୍ଟ ହେଇକି ଥିଲା, ତା ଉପରେ ଯେଉଁ ସ୍ନୋ ପତଳା ଲେୟାର ପଡ଼ିଛି, ପାଦ ବହୁତ ଖସୁଛି। ତ ମେ ବି ସେମାନେ ଖେଳିବା ଟାଇମ୍ରେ ତା ପାଦ ଖସିଛି, ସ୍ଲିପ୍ କରିକି ପଡ଼ିଛି। ତ ସ୍କୁଲରୁ ମେସେଜ୍ ବି ଆସିଥିଲା, ବଟ୍ ସେମାନେ ପୁଣି କହିଲେ ଯେ, ମାନେ ଫାର୍ଷ୍ଟ ମେସେଜ୍ କରିଥିଲେ ଯେ ଆସିକି ନେଇଯିବା ପାଇଁ, କିନ୍ତୁ ପୁଣି କହିଲେ ଯେ ସେ ଠିକ୍ ଅଛି, ତ ଛୁଟି ହେଲା ପରେ ସେ ଯିବ।
ଦେଖାଯାଉ, ସେ ପହଞ୍ଚିଯିବ ଆଉ 5-10 ମିନିଟ୍ ଭିତରେ। ଦେଖିବା କ'ଣ ହେଇଛି, ପହଞ୍ଚୁ ସେ। ଓହୋ, କ'ଣ ହେଲା? ଓ, I'm so sorry. ରାମ୍ପିଗଲା ସେଇଠି। ନା, ରାମ୍ପିନି ସେଠି। ମାମା ଉମା କରିଦେଲା। କରିବନି ତ? କୋଉଠି ଦେଖି, କୋଉଠି ରାମ୍ପିଗଲା? ହେଲା? ଆଉ କଣ କହୁଛ? ରାମ୍ପିବି ସେଠି? କୁଣ୍ଡେଇ ହଉଛି ଏଇଠି ଏଇଠି। ମା, ହାତ କେତେ ଥଣ୍ଡା ହେଇଛି। ଚାଲ, ହିଟରରେ ଦେଖେଇଦବା। ହ୍ୟାଣ୍ଡ ଉଷୁମ ହେଇଯିବ। ଚାଲ, ଜଲ୍ଦି ଜଲ୍ଦି ସୁ ଖୋଲିଦିଅ। କୋଉଠି? ଏଇଠି? ଓକେ, ଏଇଠି ଦେଖେଇଦବା ହ୍ୟାଣ୍ଡ। ଓକେ, ଉଷୁମ ହେଇଯିବ। ଖୋଲ। ଆଗ ଯା, ହ୍ୟାଣ୍ଡ ଦେଖେଇକି ଉଷୁମ କରିଦିଅ।
No, it's wrong way. I didn't like that.
What?
It's not like that. Wrong way.
It's not wrong way.
It's not wrong. Can you take my oral?
Give me the please also.
I need to take off my shoe. I need to take off my shoe.
Okay.
My hand.
Can you show where you got hurt?
Here.
Oh no. Go and give up a big huggy.
Mama,
But Appa got hurt. I want her big huggy. But I want Appa to give huggy.
Mama, be careful. It's still hurt.
Appa got hurt. Wait, Prissy. Oh no. Oh no. Oh no.
Mama. Mama.
You are not hurt. Appa got hurt. You come here. Ah, lo. Ah, lo. Oh, no. Oh, lo. Okay, you come here. You come here and sit. You come here and sit, okay? Oh, lo. Appa got hurt. Okay, Utilu Appa. Putu got hurt now.
Where did she get hurt?
Oh, lo.
Where did you get hurt, Prissy?
I Putu got hurt.
Where?
Yeah? Yeah? ଏବେ ଆମର ଟାଇମ୍ ହେଇଛି 5:30 ଆଉ ମୁଁ ଟିକେ ବାହାରିକି ଯାଉଛି ଗ୍ରୋସରୀ ପାଇଁକି। ଗ୍ରୋସରୀ ତ ନୁହଁ, ମେନଲି କାମ ହେଲା କି କାଲି ହେଉଛି ସରସ୍ୱତୀ ପୂଜା ଆଉ ପୂଜା ପାଇଁକି ଟିକେ ଫଳ ଆଣିବାର ଅଛି। ଘରେ ଆକ୍ଚୁଆଲି ଫଳ ସେମିତି କିଛି ନାହିଁ, ତ ସେଥିପାଇଁକି ଏମର୍ଜେନ୍ସିରେ ମୁଁ ଆକ୍ଚୁଆଲି ଏବେ ଯାଉଛି, ନହେଲେ ମୁଁ ଗ୍ରୋସରୀ ପାଇଁକି ଯାଇଥାନ୍ତି କାଲି। ତ ମୁଁ ଭାବିଲି କି ଯିବା ତାହେଲେ ଫଳ ଟିକେ ନେଇ ଆସିବା ଆଉ ଗ୍ରୋସରୀ ଜିନିଷ ବି ନେଇ ଆସିବି। ସୋ ପହଞ୍ଚିଯାଇଛି ମୁଁ ଭେଲିଂବି ସେଣ୍ଟ୍ରମରେ ଆଉ ଏଠି ଦେଖିପାରୁଥିବେ ସବୁ ଷ୍ଟାର୍ ଲାଗିଯାଇଛି ବହୁତ ସାରା। ଆଉ ଏବେ ତ ପୁରା ପ୍ରପର୍ ରାତି ହେଇଯାଇଛି, ତ ଫଟାଫଟ ଯିବା ଲିଷ୍ଟରେ କାମ ସାରିବା। ଗ୍ରୋସରୀ କିଛିଟା ଜିନିଷ, କ୍ଷୀର ଫିର, ଗ୍ରୋସରୀ ମାନେ କ୍ଷୀର ହିଁ ଆଣିବାର ଅଛି, ପରିବା ବି ପୁରା ଶେଷ। ତ ଆଳୁ ଟିକେ ଆସିବ, କୋବି ଫୋବି ଏମିତି ଆସିବ, କ୍ଷୀର ଆସିବ ଆଉ ଫ୍ରୁଟ୍ସ କିଛିଟା ଆଣିବି କାଲି ପୂଜା ପାଇଁ। ତ କାଲିର ବି କିଛିଟା ପ୍ରୋଗ୍ରାମ୍ ଅଛି, ଯେମିତିକି ପ୍ରିସି ସ୍କୁଲ ସିନା ଯାଉଛି, କିନ୍ତୁ ତା'ର ଯେଉଁଟା ଗୋଟେ ଆମର ଥାଏ ଗୋଟେ ଖଡ଼ି ଛୁଆଁ ହୁଏ, ଖଡ଼ି ପୂଜା କରାଯାଏ, ସେଇଟା ତାର ହେଇନି ବିଲକୁଲ ବି। ତ ମୁଁ ଭାବିଲି କି ଗଣେଶ ପୂଜା ବେଳେ ମନେ ପଡ଼ିଲାନି, ମିସ୍ ହେଇଗଲା। ତ ସେଥିପାଇଁକି ଭାବିଲି ଏଥର ସରସ୍ୱତୀ ପୂଜାରେ ଟିକେ କରିଦେବା ଘରେ। ମାନେ ସରସ୍ୱତୀଙ୍କ ସାମ୍ନାରେ ତ ହେଇପାରିବନି, କିନ୍ତୁ ଠାକୁରଙ୍କ ସାମ୍ନାରେ କରିଦେବା। ଆଉ ଖଡ଼ି ଛୁଆଁ ହେବ, ମାନେ ଖଡ଼ି ତ ନୁହଁ, ପେନ୍ ହେବ। ମାନେ ଏଠି ହ୍ୱାଇଟ୍ ବୋର୍ଡ଼ ଆଉ ପେନ୍ ଗୋଟେ ନୂଆ ବି ମୁଁ ନେଇକି ଆସିଥିଲି ଛୋଟଟେ, ସେଇଟାକୁ ହିଁ ପୂଜା କରିବା। ବଟ୍ ଯାହା ବି ହଉ, ପାଠ ପାଇଁକି ଗୋଟେ ପୂଜା କରାଯାଏ, ସେଇଟା ବି କରିଦେବା, ନହେଲେ ତାର ରହିଯିବ। ତ ଏଇଆ ହେଲା କଥା। ଆଉ ଆଜି ବହୁତ ଥଣ୍ଡା ଅଛି, ଟେମ୍ପରେଚର୍ -5 ଡିଗ୍ରୀ ଅଛି ଆଉ ବହୁତ ଥଣ୍ଡା ଅଛି। ବ୍ରେଡ଼୍ ଅଛି, ବ୍ରେଡ଼୍ ଟିକେ ନେବା। ଆଉ ମୁଁ ଗୋଟେ ଫ୍ଲାୱାର ନେଇକି ଆସିଛି, ରୋଜ୍ ଗୋଟେ। ମୁଁ ଆକ୍ଚୁଆଲି କଟ୍ ଫ୍ଲାୱାର ନେଉଥିଲି ପୂଜା ପାଇଁକି, କିନ୍ତୁ ପୁରା ଶୁଖିଲା ଶୁଖିଲା ଖରାପ ଫ୍ଲାୱାର ଥିଲା। ଆଉ ଏଇଟା ବହୁତ ହି ଭଲ ଅଫରରେ ଥିଲା, ତ ସେଥିପାଇଁକି ଗୋଟେ ନେଇ ଆସିଛି। ଏଥିରେ ତିନିଟା ଫୁଲ ଅଛି। ଏଠି ଦେଖିପାରୁଥିବେ ଅଛି ଅରେଞ୍ଜ, କିନ୍ତୁ ଜଣା ନାହିଁ ଅରେଞ୍ଜ ଗୁଡ଼ା କେମିତି ପଡ଼ିବ, ବଟ୍ ଦରକାର ଅଛି ତ ନେଇକି ଯିବା ଚାରି ପାଞ୍ଚଟା। ଆଉ ଏଠି ଅଛି ଆପଲ୍। ଆପଲ୍ର ସବୁ ଭେରାଇଟି ଥାଏ, ଯେମିତିକି ଏଇଟା ହେଉଛି ପିଙ୍କ ଲେଡ଼ି। ପିଙ୍କ ଲେଡ଼ିଟା ହେଉଛି ଭଲ ଆପଲ୍, ମାନେ ଟେଷ୍ଟି ଆପଲ୍। ଏଇଟା ହେଉଛି ଗୋଟେ କ'ଣ ଜୋନା ଗୋଲ୍ଡ, ଏଇଟା ମୁଁ ଜାଣିନି। ପିଙ୍କ ଲେଡ଼ିଟା ଭଲ, ଆଉ ଗୋଟେ ରୋୟାଲ ଗାଲାଟା ଭଲ ଲାଗେ। ଏଇଟା ହେଉଛି ରୋୟାଲ ଗାଲା। ନର୍ମାଲି ଆମର ସବୁବେଳେ ରୋୟାଲ ଗାଲା ଆସେ, ତ ଏଇଥିରୁ ହିଁ ନେବା। ଏଠି ଅଛି ଭେରାଇଟି ଅଫ୍ ନଟ୍ସ। ଆଉ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଅଛି ପାଇନ୍ not. Pine not ଗୋଟେ ପ୍ୟାକେଟ୍ ନେବି। ଆଉ ମୁଁ ଟିକେ ଖୋଜୁଛି ଆକ୍ଚୁଆଲି ପିସ୍ତା ନେବା ପାଇଁକି, ବଟ୍ ଜଣା ନାହିଁ ମୋତେ କାହିଁ ପିସ୍ତା ମିଳୁନି। ଡ୍ରାଏଡ଼୍ ଫିଗ୍ ଅଛି, ଆଲମଣ୍ଡ ଅଛି, ହେଜଲ୍ ନଟ୍ ଅଛି, ସବୁ ଅଛି, ପିସ୍ତା ହିଁ ନାହିଁ। ସୋ ମୁଁ ବସ୍ ଷ୍ଟପ୍ରେ ଏବେ ୱେଟ୍ କରିଛି ବସ୍ ପାଇଁକା। ଦୌଡ଼ି ଦୌଡ଼ିକି ଆସିଲି, ତଥାପି ଗୋଟେ ବସ୍ ପଳେଇଲା। ନେକ୍ସଟ ବସ୍ ଅଛି 8 ମିନିଟ୍ରେ। ଆଉ ନେଇକି ଆସିଲି ଏଇ ରୋଜ୍ ପ୍ଲାଣ୍ଟଟା, ଭାରି ଭଲ ଲାଗିଲା ମୋତେ ଫ୍ଲାୱାରଟା, କଲର୍ଟା ବି ବହୁତ ବଢ଼ିଆ ହେଇଛି। ମୁଁ ରୋଜ୍ ପ୍ଲାଣ୍ଟ ଏଥିପାଇଁ ଆଣିଲି କାହିଁକିନା ଲାଷ୍ଟ ଇୟର୍ ଆମେ ସମରରେ ନେଇକି ଆସିଥିଲୁ ଦୁଇଟା ପ୍ଲାଣ୍ଟ, ତ ସେଇଟା ଏବେ ଯାଏ ବି ବଞ୍ଚିଛି। ମାନେ ସ୍ନୋ ବାହାରେ ତାକୁ ମୁଁ ରଖିଦେଇଛି, ତାପରେ ସ୍ନୋ ପଡ଼ୁଛି, ସବୁ ହେଉଛି, ତଥାପି ତାର ପତ୍ର ଝଡ଼ିନି, ମାନେ ପୁରା ବଞ୍ଚିଛି ଗଛଟା। ତ ମୁଁ ଭାବିଲି କି ମେ ବି ନେକ୍ସଟ ସମରରେ ସେଟା ରିଭାଇଭ୍ କରିବ, ଫୁଲ ଫୁଟିବ, ସେଥିପାଇଁକି ଭାବିଲି କି ଆଉ ଗୋଟେ ପ୍ଲାଣ୍ଟ ନେଇକି ଯିବା। ଓକେ, ସୋ ଘରକୁ ଯିବା କାଲି ପାଇଁକି। ପୁଣି କାଲି ପୂଜା ଅଛି, ତ ଟିକେ ଘର ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ କ୍ଲିନିଂ, ପୋଛାପୋଛି କାମ ବି ଅଛି, ରାତିରେ ବହୁତ କାମ ଅଛି। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ବହୁତ ହି ଥଣ୍ଡା ଲାଗୁଛି, ମୋ ପାଟିରୁ କଥା ପାରୁନି। ସୋ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।